ପ୍ରଳୟଙ୍କରୀ ଭୂକମ୍ପରେ ଛାରଖାର ଜାପାନ। ମୃତ୍ୟୁ ସଂଖ୍ୟା ହେଲାଣି 30। ଅନେକ ବ୍ୟକ୍ତି ନିଖୋଜ ହୋଇଥିବା ମଧ୍ୟ ସୂଚନା ରହୁଛି। ଗତକାଲି ଇସିକାୱାରେ 7.5 ତୀବ୍ରତାର ଭୂକମ୍ପ ଅନୁଭୂତ ହେବା ପରେ ଜାପାନ ସମେତ ଚାରିଟି ଦେଶରେ ଖେଳିଥିଲା ଆତଙ୍କ। ହୋନ୍ସୁରେ 1 ମିଟର ଉଚ୍ଚତା ଏବଂ ୱାଜିମାରେ 1.5 ମିଟର ଉଚ୍ଚତାର ଜୁଆର ଆସିବା ପରେ ଅନେକ କିଛି ହୋଇଛି କ୍ଷୟକ୍ଷତି। ଏକ ବନ୍ଦରରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଜରୁରୀକାଳୀନ ବୈଠକରେ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ଅନେକ ବୃହତ କୋଠା ଟଳି ପଡ଼ିଥିବା ବେଳେ ହଜାର ହଜାର ଘରେ ଫାଟ ସୃଷ୍ଟି ହୋଇଛି। 45,000ରୁ ଅଧିକ ଲୋକ ବିଦ୍ୟୁତରୁ ବଞ୍ଚିତ ହୋଇଛନ୍ତି। ସେପଟେ ଜାପାନ ଜାରି କରିଥିବା ସୁନାମି ଆଲର୍ଟକୁ ହଟାଇ ନିଆଯାଇଛି। ପ୍ରାୟ 62,000 ଲୋକଙ୍କୁ ଘର ଖାଲି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମିଲିଟାରୀ ବେସ୍ରେ ସହସ୍ରାଧିକ ଲୋକ ମୁଣ୍ଡ ଗୁଞ୍ଜିଛନ୍ତି। ପ୍ରାୟ 1000 ସାମରିକ ଅଧିକାରୀଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ 20ଟି ସାମରିକ ହେଲିକପ୍ଟରକୁ ମୁତୟନ କରାଯାଇଛି। ଟୋକିଓରେ ବୁଲେଟ୍ ଟ୍ରେନ୍ ସେବା ରଦ୍ଦ ହୋଇଛି। ଇସିକା ସ୍ଥିତ ସିକା ଆଣବିକ କାରଖାନା ନିରାପଦ ଥିବା ସୂଚନା ମିଳିଛି। ଗତକାଲି ଜାପାନର ବିଭିନ୍ନ ସ୍ଥାନରେ 155 ଥର ଭୂକମ୍ପ ସୃଷ୍ଟି ହୋଇଥିବା ଜଣାପଡ଼ିଛି।